ଦେବୀ ସୁଭଦ୍ରା ରୂପରେ। ଆଉ ଏଇ ତିନୋଟି ଶକ୍ତିର ଏକତ୍ରୀକରଣ ଶକ୍ତି ହେଉଛନ୍ତି ସୁଦର୍ଶନ ମହାରାଜ। ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ନବକଳେବରର ଉତ୍ସବରେ ଆମେ ସତ୍ସଙ୍ଗ କରୁଛୁ। ତେଣୁ ଥରେ ବିଚାର କରି ନିଅନ୍ତୁ, ଏଇ ପ୍ରଭୁ ଯାହା ଦେଲେ ଗ୍ରହଣ କରନ୍ତି, କିନ୍ତୁ ଶ୍ରଦ୍ଧାର ସହିତ ଦେବାକୁ ପଡେ। ଯେତେବେଳେ ଆମେ ଆନ୍ତରିକ ଭକ୍ତିର ସହିତ, ଦିବ୍ୟ ପ୍ରେମର ସହିତ କୌଣସି ବସ୍ତୁକୁ ପ୍ରଭୁଙ୍କୁ ସମର୍ପଣ କରିବା, ସେ ନିଶ୍ଚୟ ଗ୍ରହଣ କରିବେ। ସେ ତୁଳସୀ ପତ୍ର ରୂପରେ ଦିଅନ୍ତୁ ବା ବେଳପତ୍ର ରୂପରେ ଦିଅନ୍ତୁ। ଇଏ ତ ପତ୍ର ଶବ୍ଦର ଅର୍ଥ, ତାକୁ ବ୍ୟାଖ୍ୟା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଆମ ଜୀବନରେ କିଏ ପତ୍ର ଅଟନ୍ତି, ତାକୁ ଖୋଜିବାକୁ ପଡିବ। ଆମ ଜୀବନରେ କେଉଁ ପତ୍ରକୁ ନେଇକରି ଆମେ ପ୍ରଭୁଙ୍କୁ ସମର୍ପଣ କରିଦେଲେ ପ୍ରଭୁ ନିଜେ ନିଜେ ଗ୍ରହଣ କରି ନେଇଯିବେ ହାତ ପତେଇକରି, ସେଇଟା ପ୍ରକୃତ ପତ୍ର ହେଇଯିବ ଆଉ ପ୍ରଭୁ ତାକୁ ଖାଇଦେବେ। ଟିକେ ଆମେ ଦେଖିବା, ଜଗନ୍ନାଥଙ୍କର ମହିମା ଭିତରକୁ ପ୍ରବେଶ କରିବା। ଆପଣମାନେ ସମସ୍ତେ ନାଁ ଶୁଣିଥିବେ ଦାସିଆ ବାଉରୀର। ଆଉ ଦାସିଆ ବାଉରୀ ଜଣେ ବାଲିଗାଁର ଶବର ପରିବାରରେ ଜନ୍ମ ନେଇଥିଲେ। ଆଉ ସିଏ ଶବର ଏବଂ ଶବରୁଣୀ ଉଭୟ ପତି ପତ୍ନୀ ଦୁଇ ପ୍ରାଣୀ ତାଙ୍କର ଜୀବିକା ନିର୍ବାହ କରୁଥିଲେ ବସ୍ତ୍ର ବୁଣିକରି। କଣ କରୁଥିଲେ? କପଡ଼ା ବୁଣିକରି ସେମାନେ ତାଙ୍କର ପେଟ ପୋଷୁଥିଲେ। ଶବର ଏବଂ ଶବରୁଣୀ ଅନ୍ୟ କୌଣସି ପଶୁମାନଙ୍କୁ ହିଂସା କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ ବୋଲି ଭାବନ୍ତୁ ନାହିଁ। ସେମାନେ ପ୍ରତିଦିନ ଲୁଗା ବୁଣନ୍ତି ଆଉ ତାଙ୍କର ପ୍ରାଣକୁ ପରିପୋଷଣ କରନ୍ତି। ଆଉ ଏଇ କଥା ଆପଣ ପୁରାଣ ପୃଷ୍ଠାରେ ଖୋଜିଲେ ପାଇବେ ଜଗନ୍ନାଥ ମହିମା ଦ୍ୱାରା। ଯେଉଁ ପୁରାଣରେ ଜଗନ୍ନାଥଙ୍କର ମହିମା ବର୍ଣ୍ଣିତ ହୋଇଛି, ଆପଣ ସେଥିରେ ପାଇପାରିବେ। ଆଉ ଏଭଳିଆ ପଦ ଦିଅନ୍ତି ଭାଗବତର ଭାଷାରେ, ଭାଗବତର ନବାକ୍ଷରୀ ଭାଷାରେ ପଦ ଦିଅନ୍ତି, ତାଙ୍କର ମହିମା ଗାନ କରନ୍ତି। ପତି ପତ୍ନୀ ସେ ଦୁଇ ପ୍ରାଣୀ ବଞ୍ଚନ୍ତି ଲୁଗା ବୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପତି ପତ୍ନୀ ସେ ଦୁଇ ପ୍ରାଣୀ ବଞ୍ଚନ୍ତି ଲୁଗା ବୁଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆଉ ସେମାନେ ଏଭଳି ତାଙ୍କର